ଦେଖନ୍ତୁ, ଆନ୍ଧ୍ର ଅଫିସରମାନେ କୋଟିଆ ଅନୁପ୍ରବେଶ କରୁଥିଲେ ଯେ ଆନ୍ଧ୍ରାର ଯିଏ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, କିନ୍ତୁ କୋଟିଆବାସୀ ବରଦାସ୍ତ କଲେନି। କୋଟିଆବାସୀଙ୍କୁ ମିଥ୍ୟା ସତ କଥା କହି ସେମାନେ ଯେପରି ଭାବରେ ବନ୍ଧ କରେଇଦେଲେ, ଇଏ କଲେ, ତାଙ୍କୁ ପେମେଣ୍ଟ କଲେନି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କଲେ। ସେଇଥିପାଇଁ କୋଟିଆବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୋଟିଆବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ରାଜ୍ୟ ସରକାର ପେଟରେ ଲାହିରେ ତେଲ ମାରି ଶୋଇଲେ ହେବନି। ମୁଖ୍ୟତଃ ଆମର ଯିଏକି ସଚିବ, ଚିଫ୍ ସେକ୍ରେଟାରୀ ଆମର ଯାଉଛନ୍ତି, ଆସନ୍ତା କାଲି ନା ପରଦିନ ଯିବେ, କାଲି ବୋଧେ ଯାଉଛନ୍ତି। ମୋ କହିବା କଥା ହେଉଛି, ରାଜ୍ୟ ସରକାରଙ୍କର କିଛି କର୍ତ୍ତବ୍ୟ ରହିଛି ଯେ ସର୍ବଦଳୀୟ କମିଟି ବାବଦରେ ବିଧାୟକମାନେ ଯାହା କରିବାଟା କରିଛୁ, କିନ୍ତୁ ରାଜ୍ୟ ସରକାର ଯଦି କେବଳ ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରିବେ ସେ କଥା ଠିକ୍ ହେବନି। ରାଜ୍ୟ ସରକାର ଯେଉଁ କର୍ତ୍ତବ୍ୟ ରହିଛି ଯେ ଯେଉଁ ମୌଳିକ ସୁବିଧା, ସେମାନେ ପାଠ ପଢ଼ିବା, ସେମାନଙ୍କୁ ଜାତି ସାର୍ଟିଫିକେଟ୍, ଇନ୍ଦିରା ଆବାସ ଯୋଜନା, ବୁଢ଼ାବୁଢ଼ୀର ପେନ୍ସନ୍, ଚାଉଳ କାର୍ଡ଼, ବିଭିନ୍ନ ପ୍ରକାର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର କିପରି ସେମାନେ ପାଇବେ ସେଥିପାଇଁ ରାଜ୍ୟ ସରକାର କରିବା ଦରକାର।
ତ ସେମାନଙ୍କ ଉପରେ କେତେ ବିଶ୍ୱାସ ରଖିବ ଆନ୍ଧ୍ର ଯେମିତି କରୁଥିଲା?
ନା, ଆନ୍ଧ୍ର ଯାହା କରୁଥିଲା ସେମାନେ ତାଙ୍କୁ ବିଶ୍ୱାସ କରୁନଥିଲେ। ଓଡ଼ିଶା ଉପରେ ସେମାନେ ବିଶ୍ୱାସ ଥିଲା, ରହିଛି, ଯେହେତୁ ଓଡ଼ିଶା ରାସ୍ତା କରିଛି, ଘାଟ କରିଛି, ବିଲ୍ଡିଂ ମାନେ କରିଛି, ସବୁକିଛି ମେଡ଼ିକାଲ କରିଛି, କିନ୍ତୁ ମୌଳିକ ସୁବିଧା ପାଇନି। ମୌଳିକ ସୁବିଧା କରିବା ଦରକାର।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜନ ଦୋରାକୁ କଲା, ଯେଉଁ ରାଜନ ଦୋରା ଅନୁପ୍ରବେଶ କରୁଥିଲେ, ୟା ଉପରେ?
ରାଜନ ଦୋରା ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ତୁଟିଗଲାଣି, ତୁଟିଗଲା। ଯେହେତୁ ସେ ୟାଙ୍କୁ ଆରମ୍ଭ କରିଥିଲେ, ଯେଉଁ କୋଟିଆକୁ ଉପରେ ନିର୍ଭର କରିକିରି, କୋଟିଆକୁ ଆଖି ଆଗରେ ରଖିକିରି ଯେଉଁ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, କୋଟିଆବାସୀ ଜାଣି ସାରିଲେଣି, ତାଙ୍କୁ ପଦାଘାତ କରିବେ।